ଅନୁଗୁଳ ଜିଲ୍ଲା ତାଳଚେର ଉପକଣ୍ଠ ଚିକିତ୍ସାଳୟ ମଣ୍ଡାପାଳରେ ଚାଲିଛି ଦଲାଲ କାମ। ସରକାରୀ କର୍ମଚାରୀ ହୋଇ ଦଲାଲ ସାଜିଥିବା ବେଳେ ଭିଜିଲାନ୍ସ ନଜରରେ ଏବେ ତାଳଚେର ଉପକଣ୍ଠ ଚିକିତ୍ସାଳୟ। ଡାକ୍ତରଖାନାରେ ବରିଷ୍ଠ କର୍ମଚାରୀ କ'ଣ ଜାଣିନାହାନ୍ତି ଏସବୁ ନା ସବୁ ଜାଣି ମଧ୍ୟ ବସିଛନ୍ତି ଚୁପ୍। ତାଳଚେର ଅଞ୍ଚଳର ପୁରାତନ ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ଏପଟେ ଡାକ୍ତର ନିଯୁକ୍ତି ନିମନ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରାଯାଉନାହିଁ। ଏପଟେ ଚିକିତ୍ସାଳୟର ସରକାରୀ ବାବୁମାନେ ମେଡିକାଲର ସୁରକ୍ଷା କର୍ମୀମାନଙ୍କ ନିଯୁକ୍ତିକୁ ନେଇ ଚଳାଇଛନ୍ତି ଲାଞ୍ଚର ବେପାର। ଲାଞ୍ଚ ଦିଅ, ଚାକିରି ନିଅ, ଶିକ୍ଷା, ସ୍ୱାକ୍ଷର, ଦକ୍ଷତା ଏବଂ ଯୋଗ୍ୟତା ଆଦି ଥିଲେ ମଧ୍ୟ ଲାଞ୍ଚ ନ ଦେଇ ବଳି ପଡ଼ୁଛନ୍ତି ନିରୀହ ଗରିବ ହିତାଧିକାରୀ। ଲାଞ୍ଚ ନେବା ପାଇଁ ସରକାରୀ କର୍ମଚାରୀ ସିନିୟର କ୍ଲର୍କ ବିନୋଦ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏହି ଅଡ଼ିଓ କ୍ଲିପ୍ରେ।
ନାଇଁ ସାର୍, ଆପଣ ତ ସିକ୍ୟୁରିଟି ରଖିବାର ଅଥରିଟି ଆପଣ ନୁହନ୍ତି ନା?
ନା।
ହଁ, ତାହେଲେ ଆପଣ ଯେ ଏତିକିଟା ପୋଷ୍ଟ ଅଛି।
ଆପଣ ପୁରା ନାଁ ପୁରା ନାଁ କ'ଣ? ପୁରା ନାଁ? ଫୁଲ୍ ନେମ୍?
ଫୁଲ୍ ମୁଁ କ'ଣ ଏତେ ନାଁ ଲେଖିବା କ'ଣ?
ଆପଣଙ୍କ ନାଁ ବି ଶୁଣନ୍ତୁ, ଆପଣଙ୍କ ନାଁ ଅଲରେଡ଼ି ବି ଅଛି, ଅଡ଼ିଓ ଭାଇରାଲରେ ଅଛି।
କହିଲି ତମକୁ।
ଆପଣଙ୍କ
କୁହନ୍ତୁ। ନାଁଟା କୁହନ୍ତୁ କି କ'ଣ?
ବିନୋଦ କୁମାର ବେହେରା।
ଆପଣ 5000 ଲେଖାଏଁ ନେଇକି ସିକ୍ୟୁରିଟି ଦଉଛନ୍ତି।
ସିନିୟର କ୍ଲର୍କ ଅଛନ୍ତି। ସିନିୟର
କାହାକୁ ଦେଇଛି କି ଆଗରୁ? କାହାକୁ ଦେଇଛି?
ଦେଇଛନ୍ତି ନ ଦେଇଛନ୍ତି, ଏବେ ଆମ ପାଖରେ ପ୍ରୁଫ୍ ଅଛି, ଅଡ଼ିଓ ଆପଣଙ୍କର ଅଛି। ତ ଆପଣ କ'ଣ କହିବେ, ଏଇଟା ସତ୍ୟ ନା ମିଥ୍ୟା?
ସେମାନେ ହେଉଛନ୍ତି ସିକ୍ୟୁରିଟି ଗାର୍ଡ, ମାନେ ସିକ୍ୟୁରିଟିର ସର୍ଭିସ ସେମାନେ ନେଇଛନ୍ତି ଏଜେନ୍ସି, ଆମ ଗଭର୍ଣ୍ଣମେଣ୍ଟ ସହିତ ଏଗ୍ରିମେଣ୍ଟ କରିଛନ୍ତି, ବୁଝିପାରିଲେ? ତେବେ 18 କୋଟି ଟଙ୍କା ସେମାନେ ଡିପୋଜିଟ୍ କରିକି ସେମାନେ ନେଇଛନ୍ତି ଏଜେନ୍ସି।
ଏଭଳି ହାତଗୁଞ୍ଜା ନେବା ପଛରେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ହାତ ନାହିଁ ତ? ଏ ଖବର ପ୍ରସାରିତ ହେବା ପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।